ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆମର ବରା ସାଙ୍ଗରେ ଚଣା ତରକାରୀ, ଆଉ ସେପଟ ସାଇଡ଼୍ ବସିଛି ଆମର ପଚି କ୍ଷୀର ଛେନା। ଏସବୁ ବ୍ରେକଫାଷ୍ଟ ବନେଇ ସାରିଲା ପରେ ଆମେ ବାହାରି ପଡ଼ିଥିଲୁ ମନ୍ଦିର ସମସ୍ତେ ମିଶିକି, କାରଣ ଆଜି ବଡ଼ ପୁଅର ହେଉଛି 10th birthday. ସେଥିଲାଗି ଚାଲନ୍ତୁ ଭଗବାନର ଫାଷ୍ଟ ଦର୍ଶନ କରିନେବା। ତ ବାବୁ ନାଁରେ ଏଠି ସୁନ୍ଦର ପୂଜା କରିସାରିଲା ପରେ ଆମେ ସମସ୍ତେ ପଳେଇ ଯାଇଥିଲୁ ଘରକୁ। ଘରକୁ ଯାଇକି ଆମେ ଫାଷ୍ଟରେ ବ୍ରେକଫାଷ୍ଟ କରିନେଇଥିଲୁ।
ବସ ଯା।
ତ ଘରେ ଲଞ୍ଚ କରି ସମସ୍ତ ସହିତ ଟାଇମ୍ ସ୍ପେଣ୍ଡ କଲା ପରେ ଇଭିନିଂରେ କିଛି ସ୍ପେଶାଲ୍ ଫିଲ୍ କରିବା ପାଇଁ ବଡ଼ ପୁଅକୁ ପ୍ଲାନ୍ କରିଥିଲୁ ସମସ୍ତେ ମିଶିକି। ଫାଷ୍ଟ ଆସି ଆମେ ବେକରୀ ପହଞ୍ଚିଥିଲୁ। ସେଠି ଗୋଟେ ସୁନ୍ଦର କେକ୍ଟି ନେଇକି ଆମେ ସମସ୍ତେ ସୁନ୍ଦର ସୁନ୍ଦର ଭ୍ୟୁ ଏନ୍ଜୟ କରି ପହଞ୍ଚି ଯାଇଥିଲୁ ଇଭିନିଂରେ ବିଚ୍ ରୋଡ଼। ତ ବିଚ୍କୁ ଯାଇକିନା କେକ୍ କାଟିବା ପାଇଁ ବହୁତ ଇଚ୍ଛା ଥିଲା କେବେଠୁ। ସେଥିଲାଗି ବଡ଼ ପୁଅର ବି ଇଚ୍ଛା ଥିଲା କିଛି ଜିନିଷ ଜାଗା ଗୋଟେ ବୁଲିବା ପାଇଁ ବୋଲିକି। ତ ଗୋଟେ ଛୋଟ ପାର୍ଟିଟି ହେଲା ଭଳି ଆମେ କେକ୍ଟି ନେଇଥିଲୁ। ତ ସମସ୍ତେ କେକ୍ କଟିଂ କରିକି ଖାଇକି ଗୋଟେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲୁ ବିଚ୍ ସାଇଡ଼୍ରେ। ବହୁତ ବଢ଼ିଆ ଫିଲିଙ୍ଗସ୍ ଥିଲା। ତ ବିଚ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଡିସାଇଡ଼୍ କରିଥିଲୁ ପୁଅକୁ ଯେଉଁଠି ବି ଇଚ୍ଛା ସେଠି ବୁଲିବା ପାଇଁ। ତାକୁ ତ ଇଚ୍ଛା ଥିଲା ମ୍ୟୁଜିୟମ୍ ଯିବା ପାଇଁ, ସେଥିଲାଗି ଆମେ ଆସିଥିଲୁ ଏଠି ସି ହ୍ୟାରିୟର ମ୍ୟୁଜିୟମ୍। ତ ଏଇଠି ସେମିତି କିଛି ଖାସ୍ ଲାଗିଲାନି, ଫିର୍ ବି କିଛି ଶିକ୍ଷଣୀୟ ଜିନିଷ ଥିଲା, ଯେଉଁଟାକି ଏଠି ଫାଇଟର ଜେଟ୍ ବିଷୟରେ ସବୁ ଲେଖା ହେଇଥିଲା। ଏଠି ତ କୌଣସି ଗାର୍ଡ଼େନ୍ ନଥିଲେ ଗାଇଡ଼ କରିବା ପାଇଁ, ଯାହା ଅଛି ସବୁ ବୋର୍ଡ଼ରେ ଲେଖା ହେଇକି ଥିଲା। ତ ବଡ଼ ବିଭିନ୍ନ ଟାଇପ୍ର ଜେଟ୍ ଯାହା ସବୁ ଦେଖିକି କିଛି ଟାଇମ୍ ସ୍ପେଣ୍ଡ ଏଇଠି କରିଥିଲୁ। ମ୍ୟୁଜିୟମ୍ କମ୍ପ୍ଲିଟଲି ଦେଖି ସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଡାଇନୋ ପାର୍କ, ଯେଉଁଟା ବି ବିଚ୍ ରୋଡ଼ର ସାଇଡ଼୍ରେ ଆଭେଲେବଲ୍ ଥିଲା। ତ ମୁଁ ଏଇଟାକୁ ଇନଷ୍ଟାଗ୍ରାମରେ ଦେଖିଥିଲି, ବହୁତ ଏକ୍ସାଇଟମେଣ୍ଟ ପ୍ଲେସ୍ଟା ପିଲାମାନଙ୍କ ପାଇଁ ବୋଲି ଖାସ୍ କରିକି। ତ ମୁଁ ବି ଏଇଠିକି ଆସିଥିଲି ହେରି ମୋ ଦୁଇଟା ପିଲାକୁ ଧରିକି ତାଙ୍କ ଖୁସି ପାଇଁ ବୋଲି। ତ ଏଠି ଆଡଲ୍ଟକୁ 100 ଆଉ ଚିଲଡ୍ରେନ୍ମାନଙ୍କ 80 ରୁପିଜ୍ ଥିଲା। ତ ଆମେ ଟିକଟ୍ କରିକି ଭିତରକୁ ପଳେଇଥିଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି।
ଫାର୍ଷ୍ଟ ଟାଇମ୍ ଖୋଲୁଛି ଏଟା।
ଏଇ ଭିଡ଼ିଓଟାକୁ ମୁଁ ଲେଟ୍ ପୋଷ୍ଟ କରିଛି, କିନ୍ତୁ ଏବେ ଡାଇନୋ ପାର୍କ ଆଭେଲେବଲ୍ ନାହିଁ। ସେଇଟା ଗୋଟେ ସର୍ଟ ସର୍କିଟ୍ରେ ପୁରା ଜଳି ପୋଡ଼ି ରାଖ ହେଇଯାଇଛି। ବିଚ୍ ରୋଡ଼ରେ ଏବେ ଆଭେଲେବଲ୍ ବିଲକୁଲ ବି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର